ଜୟ ଶ୍ରୀରାମ। ନମସ୍କାର, ମୁଁ ସରୋଜ। ମୋ ଚ୍ୟାନେଲ୍ ପୁରାଣ କଥାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଲାଷ୍ଟ ଏପିସୋଡ଼ରେ ଆମେ ଜାଣିଥିଲେ ଯେ ଅଯୋଧ୍ୟା ଦେଖିବାକୁ କେମିତି ଥିଲା, ଦଶରଥ କେମିତି ମେଣ୍ଟେନ୍ କରି ରଖିଥିଲେ, କ'ଣ କ'ଣ ଥିଲା ସିଷ୍ଟମ୍ ସବୁ ଜାଣିଲେ। ତ ଆଜିର ଏପିସୋଡ଼ରେ ଆମେ ଜାଣିବା ଷ୍ଟୋରି ଋଷ୍ୟଶୃଙ୍ଗଙ୍କ ବିଷୟରେ। ଋଷ୍ୟଶୃଙ୍ଗ, ଠିକ୍ ଅଛି। ତ ବିଳମ୍ବ ନକରି ଷ୍ଟାର୍ଟ କରିବା ଆଜିର ଏପିସୋଡ଼ ଋଷ୍ୟଶୃଙ୍ଗଙ୍କ ବିଷୟରେ ଆଉ ଦଶରଥ କେମିତି ପୁତ୍ର ପ୍ରାପ୍ତି ପାଇଁ ଯଜ୍ଞ ଆରମ୍ଭ କଲେ। ସୋ ଘଟଣାର ଅନ୍ତରାଳେ କ'ଣ ହେଲା ଯେ ରାଜାଙ୍କ ଯେହେତୁ ପୁତ୍ର ନଥିଲେ, ଦଶରଥଙ୍କର କୌଣସି ପୁତ୍ର ନଥିଲେ ଏଯାବତ, ତ ତାଙ୍କୁ ଭାରି ଭାରି ଚିନ୍ତା ହେବ ଅବଭିୟସଲି ଯେ ରାଜା ଯେହେତୁ ତାଙ୍କର ଉତ୍ତରାଧିକାରୀ ନାହାନ୍ତି, ତ ସେମାନେ ବହୁତ ଟେନସନ୍ରେ ରୁହନ୍ତି। ତ ହେଲା କ'ଣ, ରାଜା ଚିନ୍ତା କଲେ ଯେ ଆମକୁ ଅଶ୍ୱମେଧ ଯଜ୍ଞ କରିବାକୁ ପଡ଼ିବ, ସୋ that ତାଙ୍କୁ ତାପରେ ପୁତ୍ର ପ୍ରାପ୍ତି ହେଇପାରିବ। ତ ଅଶ୍ୱମେଧ ଯଜ୍ଞ କରିବା ପାଇଁ ସେମାନେ ତାଙ୍କ ପଣ୍ଡିତଙ୍କୁ ଡାକିଲେ, ବଶିଷ୍ଠଙ୍କୁ ଡାକିଲେ, ବାମଦେବଙ୍କୁ ଡାକିଲେ, ତାପରେ ତାଙ୍କ ରାଜପୁରୋହିତମାନଙ୍କୁ ଡାକିଲେ, ମନ୍ତ୍ରୀମାନଙ୍କୁ ଡାକିଲେ। ସମସ୍ତଙ୍କୁ କହିଲେ ଯେ ଦେଖନ୍ତୁ, ମୁଁ ହିସାବ କରୁଛି ଯେ ଅଶ୍ୱମେଧ ଯଜ୍ଞଟେ କରିବି, ସୋ that ମୋତେ ପୁତ୍ର ପ୍ରାପ୍ତି ଫଳସ୍ୱରୂପ, ଯଜ୍ଞ ଫଳସ୍ୱରୂପ ମୋତେ ପୁତ୍ର ପ୍ରାପ୍ତି ହେଇପାରିବ। ତ ସମସ୍ତ ଯେତେବେଳେ ବିମର୍ଶ କଲେ, ପରାମର୍ଶ କଲେ, ମନ୍ତ୍ରୀମାନେ କହିଲେ ସାଧୁ ସାଧୁ, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ। ତାଳି ମାରିଲେ ସମସ୍ତେ ଯେ ବହୁତ ବଢ଼ିଆ ଡିସିସନ୍ ଆପଣ ନେଇଛନ୍ତି, let's do ଦ ଅଶ୍ୱମେଧ ଯଜ୍ଞ। ତ ଡିସାଇଡ଼ ହେଲା ଅଶ୍ୱମେଧ ଯଜ୍ଞ କରାହେବ। ସବୁ ଡିସ୍କସନ୍ ସରିଲା। ତାପରେ ସୁମନ୍ତ, ଜାଣିଛେ ତାଙ୍କର ଅଷ୍ଟମନ୍ତ୍ରୀ ଜଣେ ମନ୍ତ୍ରୀ ଅଛନ୍ତି ସୁମନ୍ତ। ତ ସୁମନ୍ତ ଆସି ରାଜାଙ୍କୁ କହିଲେ, ଦେଖନ୍ତୁ, ଠିକ୍ ଅଛି, ଆପଣ ଯଜ୍ଞ କରିବେ, କିନ୍ତୁ ଯଜ୍ଞ କରିବା ପାଇଁ ମୋ ମତରେ ଆପଣ ଋଷି ଋଷ୍ୟଶୃଙ୍ଗଙ୍କୁ ଡାକିଲେ ବେଟର୍ ହୁଅନ୍ତା। ଆଉ କାରଣ ଏଇଟା ମୁଁ କହୁନି, ଏଇଟା ଅଲରେଡ଼ି ସନତ କୁମାର ମାନେ ପୁରୁଣା ଟାଇମ୍ରେ ଆମ ଇତିହାସରେ କହିଛନ୍ତି ଯେ ଏମିତି ଗୋଟେ ଘଟଣା ହେବ ଆଉ ସେଇଠି ଦଶରଥ ଏମିତି ଋଷ୍ୟଶୃଙ୍ଗଙ୍କୁ ଡାକିବେ ଆଣ୍ଡ ତାଙ୍କୁ ଚାରିଜଣ ପୁରା ମହାପ୍ରତାପୀ ପୁତ୍ର ପ୍ରାପ୍ତ ହେବେ। ତ ସେଇ ହିସାବରେ ଆପଣ ଏ କଥାଟା ଷ୍ଟୋରିଟା ଶୁଣନ୍ତୁ। ତ ଦଶରଥ କହିଲେ ଠିକ୍ ଅଛି, ଭଲ କଥା କହିଲ, ଋଷ୍ୟଶୃଙ୍ଗ କିଏ, କ'ଣ ଘଟଣା ମୋତେ ଟିକେ କୁହ। ତ ସୁମନ୍ତ କହୁଛନ୍ତି ଯେ ଋଷ୍ୟଶୃଙ୍ଗ ଆକ୍ଚୁଆଲି ହେଉଛନ୍ତି ଅଙ୍ଗଦେଶ ଆମ ରାଜା ରୋମପାଦଙ୍କର ଜୁଆଇଁ, ତା ମାନେ ସେ ଆପଣଙ୍କ ବି ଜୁଆଇଁ ହେଲା। ଆକ୍ଚୁଆଲି ସିନ୍ କ'ଣ ହେଇଥିଲା ଏଇଟା ବାଲ୍ମୀକି ସଂସ୍କୃତ ରାମାୟଣ ଯେଉଁଟା ମୁଁ ହିନ୍ଦୀ ଅନୁବାଦ ବର୍ତ୍ତମାନ ଦେଖୁଛି, ସେଥିରେ ଡିଟେଲ୍ ଯାଇନି, ବଟ୍ ଓଡ଼ିଆ ଯେଉଁଟା ଅନୁବାଦ, ଓଡ଼ିଆ ଅନୁବାଦରେ ମୁଁ ସେଇଟା ପଢ଼ିଥିଲି। ତ କ'ଣ ହେଲା ନା ଘଟଣା ଯେ ଅଙ୍ଗ ଆମର ରୋମପାଦ, ରାଜା ରୋମପାଦ ଆଉ ଦଶରଥ ସେ ସାଙ୍ଗ, ଭଲ ସାଙ୍ଗ। ତ ସେମାନେ ଡିସାଇଡ଼ କଲେ ଯେ ଭାଇ, ତୋର ଛୁଆ ପିଲା ନାହାନ୍ତି, ମୋର ଛୁଆ ପିଲା ନାହାନ୍ତି, let's have ଯାହାର ବି ଆଗ ଛୁଆ ହେଲା, ଯିଏ ବି ପୁଅ ହଉ ଝିଅ ହଉ, ସେ ନେକ୍ସଟ ଲୋକକୁ ଦେଇଦେବ, ଠିକ୍ ଅଛି। ତ ଯେତେବେଳେ ଆକ୍ଚୁଆଲି ଦଶରଥଙ୍କ ଆଗ ଯେତେବେଳେ ଝିଅ ହେଇଗଲା, ଝିଅଙ୍କ ନାଁ ହେଲା ଶାନ୍ତା। ତ ସେ ତାପରେ ରୋମପାଦ ତାକୁ ନେଇଯାଇଥିଲା, ତାଙ୍କୁ ସେ ପାଳି ପୋଷି ବଡ଼ କରିଥିଲେ। ତାପରେ ବହୁତ ସମୟ ହେଇଯାଇଛି, ଦଶରଥଙ୍କୁ କୌଣସି ପ୍ରକାର ସନ୍ତାନ ସନ୍ତତି ପ୍ରାପ୍ତ ହୋଇନାହିଁ। ତ ଯେତେବେଳେ ରୋମପାଦଙ୍କ ଝିଅ ହେଇଗଲେ ଶାନ୍ତା ବର୍ତ୍ତମାନ, ତ ରୋମପାଦ କିଛି ଅଧର୍ମ କାମ କରିବା ଦ୍ୱାରା ତାଙ୍କ ଦେଶରେ ଅକାଳ ପଡ଼ିଲା, ମରୁଡ଼ି ପଡ଼ିଲା, ଯାହାଫଳରେ ବର୍ଷା ଫର୍ଷା ବନ୍ଦ ହେଇଗଲା, ଠିକ୍ ଅଛି। ତ ଯେତେବେଳେ ବର୍ଷା ହେରିକା ବନ୍ଦ ହେଇଗଲା, ବର୍ଷା ବନ୍ଦ ହେଲା ଫଳରେ ତ ତାଙ୍କର ଦୁର୍ଭିକ୍ଷ ଆସିଲା, ଲୋକ ଟେନସନ୍ ବଢ଼ିଲା ଲୋକଙ୍କର ଯେ ଭାଇ ଏତେ ଟେନସନ୍ କ'ଣ କରିବା। ତ ରାଜା ସେଠୁ ତାଙ୍କ ସବୁ ମନ୍ତ୍ରୀମାନଙ୍କୁ ଡାକିଲେ, ରୋମପାଦ ତାଙ୍କ ମନ୍ତ୍ରୀମାନଙ୍କୁ ଡାକିଲେ ଆଉ କହିଲେ ମୋତେ କିଛି ଟିପ୍ସ ଦିଅନ୍ତୁ ଯେ କେମିତି ମୁଁ ଏଇ ଅଧର୍ମ ଯେଉଁଟା ହେଇଛି ମୁଁ କେମିତି ଆଉ ଥରେ ବ୍ୟାକ୍ କରିପାରିବି ଆଉ କେମିତି ଆମ ରାଜ୍ୟକୁ ଆମେ ସମୃଦ୍ଧି କରିପାରିବା। ତ ମନ୍ତ୍ରୀମାନେ ଉପଦେଶ ଦେଲେ, ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, କଶ୍ୟପଙ୍କ ଗୋଟେ ପୁଅ ଥିଲା, ନାଁ ହେଉଛି ତାର ବିଭଣ୍ଡକ। ବିଭଣ୍ଡକ ଋଷିଙ୍କର ପୁଅ ହେଉଛନ୍ତି ଋଷ୍ୟଶୃଙ୍ଗ। ବିଭଣ୍ଡକ ବାହା ହେଇଥିଲେ, ଅପ୍ସରା ତାଙ୍କ ତପସ୍ୟା ଭାଙ୍ଗିଥିଲା, ତାପରେ ଋଷ୍ୟଶୃଙ୍ଗ ସେଥିରୁ ଜନ୍ମ ହେଇଥିଲେ। ସିଏ ଗୋଟେ ଆଉ ଟିକେ ଲମ୍ବା ଷ୍ଟୋରି ହେଇଯିବ, will go back to ତାକୁ ଆଉ କେତେ ଯିବା। ତ ଆଜି ଋଷ୍ୟଶୃଙ୍ଗଙ୍କ ବିଷୟରେ କେବଳ ଜାଣିବା ଯେ ଋଷ୍ୟଶୃଙ୍ଗ ହେଉଛନ୍ତି ବିଭାଣ୍ଡକଙ୍କ ପୁଅ। ଯେହେତୁ ବିଭାଣ୍ଡକ ଝିଅ ନାରୀ ତାଙ୍କୁ ଯେଉଁ ତାଙ୍କ ଯୋଗ ଧ୍ୟାନଟା ଭାଙ୍ଗିଥିଲା ଆଉ ସିଏଙ୍କୁ ଆଉ ଥରେ ତପସ୍ୟା କରିବାକୁ ପଡ଼ିଥିଲା, ତ ସେ ଜାଣିଛନ୍ତି ନାରୀମାନଙ୍କଠୁ ଆଜୀବନ ଋଷ୍ୟଶୃଙ୍ଗଙ୍କୁ ଦୂରେଇ ରଖିଥିଲେ, ତାଙ୍କୁ ଜଙ୍ଗଲରେ ରଖିଥିଲେ, ତାଙ୍କୁ ପିଲାଦିନୁ ନାରୀ ବିହୀନ କରି ବଢ଼େଇଛନ୍ତି। ତ ଋଷ୍ୟଶୃଙ୍ଗ ତାଙ୍କ ବୋପା କାଳେ ସ୍ତ୍ରୀ କ'ଣ ଦେଖିନାହାନ୍ତି, ଦେଖିନଥିଲେ, ଠିକ୍ ଅଛି। ତ ଘଟଣା ଅନ୍ତରାଳେ ମନ୍ତ୍ରୀମାନଙ୍କୁ କୁହାହେଲା, ରୋମପାଦ ମନ୍ତ୍ରୀମାନଙ୍କୁ କହିଲେ ଯେ ବ୍ୟବସ୍ଥା କରନ୍ତୁ କେମିତି ଯାଇ ତାଙ୍କୁ ଧରିକି ଆସିବା। ମନ୍ତ୍ରୀ ଟେନସନ୍, ଆମେ ଯିବାରେ କିଛି ନାହିଁ ଯେ ବାପା ତାର ବିଭଣ୍ଡକ, ଭାଇ ଦେଖିବ ଯେ ଗୋଟେ ଅବସ୍ଥା ମାରିବ ବୁଲେଇକି ଆମେ ସବୁ ଛିନଛତ୍ର। ତ ସେମାନେ ଡରୁଥିଲେ। ତ କହିଲେ ଆଉ କ'ଣ କରିପାରିବା? ତ କହିଲେ ଠିକ୍ ଅଛି, ଗୋଟେ କାମ କରିବା, ଆମେ ଯିବାନି, ନଗରର ବେଷ୍ଟ ବେଷ୍ଟ ସୁନ୍ଦରୀ ବେଶ୍ୟାମାନଙ୍କୁ ପଠେଇବା। କାହା ପାଖକୁ? ଋଷ୍ୟଶୃଙ୍ଗଙ୍କ ପାଖକୁ। କାରଣ ସେମାନେ ଜାଣିଛନ୍ତି ସେମାନେ ପିଲାଦିନୁ ନାରୀକି ଦେଖିନାହାନ୍ତି। ତ ଏଇ ଉପାୟରେ ଆମେ ତାଙ୍କୁ କ'ଣ କରିବା, ଲଲଚେଇବା, ଲାଲସା ଦେବାକୁ ଚେଷ୍ଟା କରିବା, ଠିକ୍ ଅଛି। ତ ସେମାନେ ପ୍ଲାନ୍ କଲେ। ତ ନଗରର ଯେଉଁମାନେ ବେଷ୍ଟ ବେଷ୍ଟ ବେଶ୍ୟା ଥିଲେ ତାଙ୍କୁ ସେମାନେ ପଠେଇଲେ ଜଙ୍ଗଲକୁ, ଭାଇ ତୁମେ ଯାଅ, ଋଷ୍ୟଶୃଙ୍ଗକୁ ଧରିକି ଆଣିବା ଦାୟିତ୍ୱ ତମମାନଙ୍କର। ତ ମାନେ ପୁରା ଅଳଙ୍କାର ଆଭୂଷଣ ହେଇକି ପୁରା ଛନ ଛନ ହେଇକି ପୁରା ମାଡ଼ିଗଲେ ଋଷ୍ୟଶୃଙ୍ଗଙ୍କ ପାଖକୁ, ତାଙ୍କଠୁ ଦୂରେଇ ରହିଲେ। କାରଣ ବିଭଣ୍ଡକ ବାଜ୍ୟ ମାନେ ଗୋଟେ ଅବଶ୍ୟ ବୁଲେଇକି ମାରିବ ତୁମେ ଛିନଛତ୍ର।
ତ ଏମାନେ ଦେଖି ଦେଖି କାମ କଲେ ଯେ ଯେଉଁ ଟାଇମ୍ରେ ଋଷ୍ୟଶୃଙ୍ଗ ସରି ବିଭଣ୍ଡକ ନଥିବେ, ସେଇ ଟାଇମ୍ରେ ଆମେ କେମିତି ତାଙ୍କୁ ଭେଟି ପାରିବା। ତ ଏମାନେ ଯାଇକି ନିଜ କ୍ୟାମ୍ପ ପକେଇଲେ ତାଙ୍କ ଆଖପାଖରେ, ଋଷ୍ୟଶୃଙ୍ଗ ଆଶ୍ରମ ଆଖପାଖରେ ସେମାନେ ନିଜର ତମ୍ବୁ ପକେଇଲେ। ଠିକ୍ ଅଛି। ତ ରହିଲେ ସେଠି। ରହିଲା ପରେ ଯୋଗବଶତଃ ହେବାର ତ ଅଛି, ଋଷ୍ୟଶୃଙ୍ଗ ଆଶ୍ରମ କେବେ ବାହାରକୁ ବାହାରନ୍ତିନି। ବାବା ମନା କରିଛନ୍ତି, ବାପା ବାହାରକୁ ଯିବୁନି। କିନ୍ତୁ ଇଏ ତାପରେ ବାହାରିକି ଆସିଲେ। ଯେତେବେଳେ ବାହାରିକି ଆସିଲେ, ଦେଖିଲେ ଗୋଟେ ତମ୍ବୁ ଫମ୍ବୁ ପଡ଼ିଛି, ଲୋକ ରହୁଛନ୍ତି। ଦେଖିଲେ ସ୍ତ୍ରୀମାନଙ୍କୁ, ସେମାନେ ଦେଖିକି କାବା ହେଇଗଲେ, ଏପଟେ ଏତେ ସୁନ୍ଦର କମନୀୟ ଚେହେରା, ଏମାନେ କ'ଣ, ଏ କିଏ ସବୁ ଏମାନେ? ଆକ୍ଚୁଆଲି ଯାହାର ଓଡ଼ିଆ ଅନୁବାଦଟା ବହୁତ ଟିକେ କ'ଣ କହିବି, ନନଭେଜ୍ ହେଇଯାଇଛି ଅତ୍ୟଧିକ, ଯେଉଁଟାକି ହିନ୍ଦୀ ଅନୁବାଦରେ ଏତେ କରିନାହାନ୍ତି। ତ ମୁଁ ହିନ୍ଦୀ ଅନୁବାଦକୁ ଷ୍ଟିକ୍ କରିବି, କାରଣ ଓଡ଼ିଆ ଅନୁବାଦରେ ମୁଁ ଏଇଠି କହିପାରିବିନି। ତ ସେମାନେ ଗଲେ। ଗଲା ପରେ ସେ ଦେଖିଲେ ଋଷ୍ୟଶୃଙ୍ଗକୁ। ଋଷ୍ୟଶୃଙ୍ଗ ତମ୍ବୁରେ ଦେଖିଲେ ସବୁ ବେଶ୍ୟାମାନଙ୍କୁ, ଦେଖିକି ତାଙ୍କ ପ୍ରତି ଆକୃଷ୍ଟ ହେଇଗଲେ। ତ ତାଙ୍କୁ ଡାକିଲେ, କହିଲେ ଆସ, ମୋ ଆଶ୍ରମକୁ ଆସ। ତାଙ୍କୁ ପୂଜା କଲେ, ତାଙ୍କୁ ଅଭ୍ୟର୍ଥନା କଲେ, ତାଙ୍କୁ ପୂଜା କଲେ, ତାଙ୍କୁ ଫଳ ଦେଲେ। କହିଲେ ମୋ ଆଶ୍ରମକୁ ଆସ, ମୋ ଆଶ୍ରମ ଆହୁରି ବଢ଼ିଆ ବଢ଼ିଆ ଫଳ ଅଛି, ଆପଣ ଆସିବେ, ଆପଣ ମୋ ଆତିଥ୍ୟ ସ୍ୱୀକାର କରନ୍ତୁ। ଅଭ୍ୟର୍ଥନା କରି ନେଲେ। ତ ଏମାନେ ଗଲେ, ବେଶ୍ୟାମାନେ ଆଶ୍ରମ ଗଲେ, ଫଳମୂଳ ଖାଇଲେ, ହେଲା। ତାଙ୍କୁ ଦେଖିକି ଋଷ୍ୟଶୃଙ୍ଗ ପୁରା କାବା ଯେ ଏତେ ସୁନ୍ଦର, ଏମାନେ କ'ଣ, ମାନେ କ'ଣ? କାରଣ ବୋପା କାଳେ ଦେଖିନି, ସେ କ'ଣ କରିବେ ବାବୁ? ତ ଛାଡ଼, ଦେଖିଲେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ। ତାପରେ ଏମାନେ ଜାଣିଲେ ଯେ ଭାଇ ଫିଟିବା। ବେଶ୍ୟାମାନେ ହିସାବ କଲେ ଆମେ ଯଥାଶୀଘ୍ର ଫିଟିବା, କାରଣ ଯଦି ବିଭଣ୍ଡକ ଆସିଲା ମାରିବ ଛକା, ହେଲା। ତ ଏମାନେ ଛାଡ଼ିକି ପଳେଇ ଆସିଲେ ତାକୁ। ଯେତେବେଳେ ପଳେଇ ଆସିଲେ, ସେଠୁ ଋଷ୍ୟଶୃଙ୍ଗ ଏକାଠି ହୋଇଗଲେ, ଋଷ୍ୟଶୃଙ୍ଗ ସରି ଋଷ୍ୟଶୃଙ୍ଗ ଏକଲା ରହିଗଲେ। ଋଷ୍ୟଶୃଙ୍ଗ ଏକଲା ରହିଲେ। ତାପରେ ଦିନେ ଦିନ ଗଲା, ଋଷ୍ୟଶୃଙ୍ଗ ଆଉ ବ୍ୟାକୁଳ ହେଇଗଲେ, ସମ୍ଭାଳି ପାରିଲେ ନିଜକୁ ଯେ କ'ଣ ଏମାନଙ୍କ ପାଖକୁ ଯିବା, ଏମାନେ ବଢ଼ିଆ ସୁର ଗୀତ ଗାଉଛନ୍ତି, ଦେଖିବାକୁ ସୁନ୍ଦର, ମୁଁ କେବେ ଦେଖିନି। ତ ଋଷ୍ୟଶୃଙ୍ଗ ଆଉ ଦିନ ପରେ ମାଡ଼ିଗଲେ, ବେଶ୍ୟାମାନେ ଯେଉଁଥିଲେ ସେ ଜାଗାକୁ ଗଲେ। ତାଙ୍କ ଯେତେବେଳେ ଗଲେ, ସେଇଠୁ କହିଲେ ସେମାନେ ତାଙ୍କୁ ବେଶ୍ୟାମାନେ ତାଙ୍କୁ ଫଳ ଖାଇବାକୁ ଦେଲେ, ସୁନ୍ଦର ସୁନ୍ଦର ଫଳ ଦେଲେ, ମିଠା ଦେଲେ ଖାଇବାକୁ। ଋଷ୍ୟଶୃଙ୍ଗ ଭାବିଲେ ଏଇଟା ବି ଗୋଟେ ଫଳ, ମିଠାକୁ ଆସିକି ଦେଖିନି ମିଠା କ'ଣ, ଇଏ ବି ଗୋଟେ ଫଳ। ତ ସେଠୁ ବେଶ୍ୟାମାନେ କହିଲେ ଦେଖନ୍ତୁ ଏମିତି ଘଟଣା, ଆମେ ଆହୁରି ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଫଳ, ୟାଠୁ ବଢ଼ିଆ ବଢ଼ିଆ ଜବରଦସ୍ତ ଫଳ ଅଛି, ଆପଣଙ୍କୁ ଖାଇବାକୁ ଦେବୁ, ଆପଣ ଆମ ସହିତ ଚାଲନ୍ତୁ, ଆମ ଦେଶକୁ ଟିକେ ଚାଲନ୍ତୁ, ଆସ ଟିକେ ଘର ଆଡ଼େ ଟିକେ ଆସ, ହେଲା। ତ ଋଷ୍ୟଶୃଙ୍ଗ ଚାଲିଲେ। ଯେତେବେଳେ ଗଲେ, ଏପଟେ ରୋମପାଦ ଅଛନ୍ତି ଅପେକ୍ଷା କରିକି ଯେ ଆସିବାକୁ ନେଇକି। ରୋମପାଦ ବସୁଛନ୍ତି, ବର୍ଷା ଆରମ୍ଭ ହେଇଗଲା। ରୋମପାଦ ଜାଣିଲେ ଆରେ ରେ ବାବୁ ଆସିଗଲେ। ତ ଯେମିତି ବର୍ଷା ଚାଲିଲା ଜାଣିଲେ ଯେ କାରଣ ଅକାଳ ପଡ଼ିଛି, ତାଙ୍କୁ ଭବିଷ୍ୟବାଣୀ ହେଇଥାଏ ଯେପର୍ଯ୍ୟନ୍ତ ଋଷ୍ୟଶୃଙ୍ଗ ପାଦ ନ ପକେଇଛି ସେ ପର୍ଯ୍ୟନ୍ତ ବର୍ଷା ହେବନି। ତ ଯେମିତି ଋଷ୍ୟଶୃଙ୍ଗ ପାଦ ପକେଇଲେ ବର୍ଷା ଆରମ୍ଭ ହେଇଗଲା। ବାବୁ ଜାଣିଲେ ଋଷ୍ୟଶୃଙ୍ଗ ଆସିଗଲେ। ତ ସେଇଠୁ ହିସାବ କଲେ ଯଦି ମାଆଙ୍କୁ ଘଟଣା ସବୁ ନ ଜଣାଉଛି ତାହେଲେ ଭାଇ ବିଭଣ୍ଡକ ଆସିବ, ମାରିବ ଛକା, ଛିନଛତ୍ର କରିଦେବ। ତ ହିନ୍ଦୀ ଅନୁବାଦରେ ସ୍କିପ୍ କରିଛନ୍ତି, ଓଡ଼ିଆ ଅନୁବାଦରେ ଆପଣଙ୍କୁ ଡିଟେଲ୍ କରିଛନ୍ତି। ଯେତେବେଳେ ଋଷ୍ୟଶୃଙ୍ଗ ଧରିକି ଆସିଲେ ଇଏ ଋଷ୍ୟଶୃଙ୍ଗ ରାଜମହଲ ଏଣ୍ଟ୍ରି କଲା ପରେ ତାଙ୍କ ଝିଅ ସହିତ ତାଙ୍କ ସହିତ ବାହାଘର କରିଦେଲେ, ଯେ ଏଇ ଘଟଣା ତାଙ୍କୁ କହିକି ଋଷ୍ୟଶୃଙ୍ଗ ସହିତ ତାଙ୍କୁ ବିବାହ କରିଦେଲେ। ଆଉ ବିଭଣ୍ଡକ ଜାଣିଲେ ଧ୍ୟାନ ବଳେ ଯେ ମୋ ପୁଅ ଏଠି ନାହିଁ, କୁଆଡ଼େ ଯାଇଛି। ସେ ରାଗ ତମତମ ହେଇକି ଯେତେବେଳେ ମାଡ଼ି ଆସିଲେ, ମାଡ଼ି ଆସିଲା ପରେ ଜାଣିଲେ ଏସବୁ ଘଟଣା ହେଇସାରିଲେଣି ଧ୍ୟାନ ବଳରେ, ସେ ଜାଣିପାରିଲେ ଏଇ ଗୋଟେ ଡିଭାଇନ୍ କାର୍ଯ୍ୟ, ଗୋଟେ ଅଲୌକିକ କାର୍ଯ୍ୟ ପାଇଁ ହେଉଛି। ତ ସିଏ ବି ଶାନ୍ତ ପଡ଼ିଗଲେ, ଆଶୀର୍ବାଦ ଦେଇକି ବରକନ୍ୟାଙ୍କୁ ସିଏ ସେଠୁ ଗଲେ। ତାପରେ ସେଠୁ ଆପଣଙ୍କର ଏ ଷ୍ଟୋରି କହିଲା ପରେ କିଏ ସୁମନ୍ତ ରାଜାଙ୍କୁ କହିଲେ, ଦଶରଥ କହିଲେ ଠିକ୍ ଅଛି, ତାହେଲେ ଚାଲ ଯିବା ରୋମପାଦ ପାଖକୁ, ଆଉ ତାକୁ ମାଗି ଆଣି ଜମାଇ ଆମ ତ ତାଙ୍କୁ ଧରିକି ଆସିବ ଆଉ କ'ଣ। ତ ସେ ତାପରେ ଯାଇଛନ୍ତି ଦଶରଥ ନିଜ ରାଣୀମାନଙ୍କୁ ଧରିଲେ, କହିଲେ ଚାଲ ଯିବା ରୋମପାଦଙ୍କ ପାଖକୁ ଯିବା, ଅଙ୍ଗ ଦେଶକୁ ଯିବା, ସେଠୁ ତାଙ୍କୁ ଧରିକି ଆସିବା। ଆଉ ଋଷ୍ୟଶୃଙ୍ଗଙ୍କୁ ସିଏ ଯଜ୍ଞ କଲେ ଆମକୁ ପୁତ୍ର ମିଳିବେ ଚାରିଗୋଟି, ଯାହା ସୁମନ୍ତ କହିବା କଥା ସନତ କୁମାର କହିଦେଇ ଯାଇଛନ୍ତି। ତ ଏଟା ଥିଲା ଛୋଟିଆ ଷ୍ଟୋରି ଋଷ୍ୟଶୃଙ୍ଗଙ୍କ ଉପରେ। ତ ଋଷ୍ୟଶୃଙ୍ଗ ତ ଡିଟେଲ୍ ଓଡ଼ିଶା ଆକ୍ଚୁଆଲି ଓଡ଼ିଆ ଅନୁବାଦରେ ଟିକେ ଏତେ ବ୍ୟଙ୍ଗାତ୍ମକ ହେଇଯାଇଛି ସେଟା ମୁଁ କହିହେବନି, ମାନେ ଟିକେ ଅନଭେଜ୍, ତ ସେଇଥିପାଇଁ ଷ୍ଟିକ୍ ଟୁ ହିନ୍ଦୀ ଅନୁବାଦକୁ ମୁଁ ରହୁଛି, ଠିକ୍ ଅଛି। ତ ଯେଉଁମାନେ ଓଡ଼ିଆ ଅନୁବାଦ ପଢ଼ିଥିବେ ସେମାନେ ନିହାତି ଜାଣିପାରିବେ ମୁଁ କେଉଁ ବିଷୟରେ କହୁଛି, କାହିଁକି କହୁନି, ଠିକ୍ ଅଛି। ତ ଆମେ ମୋରାଲ ଉପରେ ରହିବା। ତ ଏ ଥିଲା ଆଜିର ଷ୍ଟୋରି, ଋଷ୍ୟଶୃଙ୍ଗଙ୍କ ଷ୍ଟୋରି, କଶ୍ୟପଙ୍କ ନାତି ବିଭଣ୍ଡକଙ୍କ ପୁତ୍ର ଋଷ୍ୟଶୃଙ୍ଗ, ଯିଏ ହେଉଛନ୍ତି ଦଶରଥଙ୍କର ଜୁଆଇଁ, ମାନେ ତାଙ୍କ ଝିଅର ବର ଶାନ୍ତା, ରାମଙ୍କ ପୂର୍ବରୁ ଜଣେ ତାଙ୍କ ଭଉଣୀ ବି ଥିଲେ। ତ ଏଟା ଥିଲା ଷ୍ଟୋରି ଆଜି। ଅଧ୍ୟାୟ ଆପଣଙ୍କୁ ଭଲ ଲାଗେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ରହୁଛି। ନେକ୍ସଟ ଭିଡ଼ିଓରେ ଆମେ ନିହାତି ଜାଣିବା ଯେ କେମିତି ରାମଙ୍କ ଜନ୍ମ ପାଇଁ ଯଜ୍ଞ ଅନୁଷ୍ଠିତ ହେବ, ଘଟଣା କ'ଣ ଆଗକୁ ଯିବ ଆମେ ଜାଣିବା। ତ ରହୁଛି, ଜୟ ଶ୍ରୀରାମ, ଜୟ ହନୁମାନ।